ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସାମ୍ନାକୁ ନେଇ ଆସୁଛି ଯାତ୍ରା ଜଗତର ସୁପରିଚିତ ହାସ୍ୟ ଅଭିନେତା, ଆପଣଙ୍କର ପ୍ରିୟ ଅଭିନେତା ବ୍ରଜ ପାଣି। ବ୍ରଜନା, ଦର୍ଶକମାନଙ୍କ ସାମ୍ନାକୁ ଆପଣଙ୍କୁ ନେଇ ଆସୁଛି।
ଜୟ ଜଗନ୍ନାଥ। ମୁଁ ଆପଣଙ୍କର ସେଇ ହାସ୍ୟ ଅଭିନେତା ବ୍ରଜ ପାଣିଗ୍ରାହୀ, ଆପଣଙ୍କ ମୁଖରେ ବ୍ରଜ ପାଣି।
ଆଚ୍ଛା ବ୍ରଜନା, ଏଇଠି ଦର୍ଶକ ବନ୍ଧୁ ଟିକେ କହିବେ, ଆପଣ ଏ ଯାତ୍ରା ଲାଇନକୁ କେବେ ଆସିଲେ?
1971 ମସିହା, ମୋର ସେତେବେଳେ ବୟସ 11 ବର୍ଷ। ପ୍ରଥମେ ମୁଁ ଆସିଥିଲି ଶ୍ରୀଯୁକ୍ତ ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କର ଯାତ୍ରା ଦଳ ଥିଲା। ଛୋଟ ଛୁଆଟିଏ ମୁଁ, 11 ବର୍ଷ 11.5 ବର୍ଷ ଖଣ୍ଡେ ହେବ। ଅବିଦ୍ୟା ଜୀବନ ଶୂନ୍ୟ, ବିଦ୍ୟାଳୟରେ ଖୁବ୍ କମ୍ ପାଠପଢ଼ା, ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛୁ। ତାପରେ ଗୁରୁ ଶିକ୍ଷା ଯେମିତି ସେତେବେଳେ ଥିଲା, ଗୁରୁକୁଳର ଛାତ୍ରମାନେ ଯାହା ଯେଉଁ ଶିକ୍ଷା କରନ୍ତି, ଆମେ ସେଇ ଶିକ୍ଷା ପାଇଥିଲୁ। ସକାଳୁ ଉଠି ଠାକୁରଙ୍କ ସେବା କରିବା, ତାପରେ ହାରମୋନିୟମରେ ଗଳା ରିଆଜ କରିବା, ତାପରେ ନୃତ୍ୟ ଶିଖିବା, ଅଭିନୟ ଶିଖିବା, ଏସବୁ ସେତେବେଳେ ଗୋଟେ ଧାରାବାହିକ ରକମରେ ଚାଲିଥିଲା। ଏ ଭାବୁଛି ଆମେ ସେଇଆ ନ କରିଥିଲେ ଏତେ ଦିନ ପର୍ଯ୍ୟନ୍ତ ଆମେ ଲବିରେ ନଥାନ୍ତୁ ବା ଆମେ ଯାତ୍ରାରେ ନଥାନ୍ତୁ। କାରଣ ଆମେ କିଛି ଅଳ୍ପ ଟିକେ ଗାଇପାରୁ, ନାଚିପାରୁ, କହିପାରୁ। ଏଇ ଯେଉଁ ସଂସ୍କୃତି ଆମକୁ ଗୁରୁ ଶିଖେଇଥିଲେ, ଗୁରୁ ପରମ୍ପରା ହେଉଛି ଗୋଟେ ମହାନ ପରମ୍ପରା। କାଳକ୍ରମେ ଯାତ୍ରାରେ ଗୁରୁ ପରମ୍ପରା ଆସ୍ତେ ଆସ୍ତେ ହଜିଯାଉଛି। ଏଠି ବର୍ତ୍ତମାନ ଯାହା ଚାଲିଛି ଯେ ସମସ୍ତେ ଯେମିତି ସମସ୍ତେ ଶିଖିଛନ୍ତି, କାହାରି ଗୁରୁ କେହି ଏଠି ନାହାନ୍ତି, କେହି ଛାତ୍ର ନୁହନ୍ତି, ସମସ୍ତେ ଗୁରୁ ସମସ୍ତେ ଛାତ୍ର। ବର୍ତ୍ତମାନ ପିରିୟଡ଼ରେ ସେୟା ଚାଲିଛି। ତେବେ ଚାଲୁ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଯେପର୍ଯ୍ୟନ୍ତ ଅଛି ଏ କଳା ଜଗତ ଥିବ। ଆଉ କଳାକାରଙ୍କୁ ଆପଣମାନେ ଭଲ ପାଆନ୍ତୁ। ଦୀର୍ଘ 1.5 ବର୍ଷ ଖଣ୍ଡେ ହେଇଗଲା ଆମେ ଲକଡାଉନରେ ପଡ଼ିଛୁ, ଯାତ୍ରା ମଞ୍ଚକୁ ଓହ୍ଲେଇ ପାରୁନୁ। ମଝିରେ ଥରେ ଓହ୍ଲେଇଥିଲୁ ମାସେ ଖଣ୍ଡେ, ସେଥିରେ ପୁଣି ଲକଡାଉନ ଆସିଲା, ପୁଣି ବସିଗଲୁ।
ପୁଣି କରୋନାର ପ୍ରଭାବରେ ଆମେ ପୁଣି ସବୁ କବଳିତ ହେଲୁ, ମଞ୍ଚକୁ ଫେରି ପାଇଲୁନି।
ହଁ।
ଆଚ୍ଛା।
ଆଉ ବର୍ତ୍ତମାନ ଏଇ ଯେଉଁ ଟିକେ କାମ ଆସୁଛି ଯେ ଯେକୌଣସି ଚ୍ୟାନେଲ୍ ମାଧ୍ୟମରେ ସେମାନେ ଆମକୁ ଟିକେ ଚାହିଁଛନ୍ତି, କିଛି ନୁହେଁ, ପକେଟ୍ ମନି। ଆମେ ଘରେ ବସିକିରି ଯେଉଁ ମାନସିକ ସ୍ଥିତି ଆମର ଖରାପ ହେଇଯାଇଥିଲା, ସେ ମାନସିକ ସ୍ଥିତିରେ ଯେ କଳାକାରଙ୍କୁ ଏଠି ଭେଟ ହେଉଛୁ, ଯେ 5-6 ଦିନରେ ଗୋଟିଏ ନାଟକ ଆମେ ମଞ୍ଚସ୍ଥ କରିକି ଚ୍ୟାନେଲରେ ସୁଟିଂ କରୁଛୁ, ଆଉ କେତେ ପରଫର୍ମାନ୍ସ ଦେଉଛୁ ସେଟା ତ ଆପଣମାନେ ଦେଖିଲେ ଯାହା କହିବେ। ତେବେ ଯାହା ହେଉଛି ଭଲ ହେଉଛି, ଭଲ ହେଉଛି ବୋଲିକି ଆମର ବିଶ୍ୱାସ। ଆପଣମାନେ ଆହୁରି ଭଲ ପାଇବେ ଏବଂ ଚ୍ୟାନେଲ୍ ଅପେକ୍ଷା ଆମକୁ ମଞ୍ଚରେ ଦେଖିବା ପାଇଁ ମୁଁ ମୋ ତରଫରୁ ଆପଣମାନଙ୍କୁ ନିମନ୍ତ୍ରଣ କରୁଛି ମଞ୍ଚରେ ଆମକୁ, କାରଣ ଜନ୍ମ ହେଉଛି ଆମର ମଞ୍ଚ। ମଞ୍ଚକୁ ଭଲ ପାଆନ୍ତୁ, ମଞ୍ଚକୁ ଆସନ୍ତୁ, ଆମକୁ ପ୍ରୋତ୍ସାହନ ଦିଅନ୍ତୁ, ଭଲ ପାଆନ୍ତୁ।
ଆଚ୍ଛା ବ୍ରଜନା, ଏଇଠି ଟିକେ କହିବେ ଆପଣଙ୍କ ମାନେ ଜନ୍ମସ୍ଥାନ କେଉଁଠି, ଟିକେ ଗାଁ ଆଡ୍ରେସ୍ ଠିକଣା ଟିକେ ଦର୍ଶକ ବନ୍ଧୁ ଦେବେ ଟିକେ।
ଖୁସି ଦିଅନ୍ତୁ। ଅବିଭକ୍ତ ଭଦ୍ରକ ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ମୁଁ ଜନ୍ମ ହେଇଥିଲି। ଯେତେବେଳେ 2ଟା ଜିଲ୍ଲା ହେଇଗଲା ସେତେବେଳେ ମୁଁ ଭଦ୍ରକ ଜିଲ୍ଲାରେ ରହିଗଲି। ଭଣ୍ଡାରୀପୁରୀ ବ୍ଲକ ବାରିପୁର ବଜାରରେ ବର୍ତ୍ତମାନ ମୁଁ ଏଷ୍ଟାବ୍ଲିଶ। ଏଇ ତ କଥା, ବାପା ମା ଚାଲିଗଲେଣି, ଆମେ 3-4 ଭାଇ ସାଙ୍ଗ ହେଇକି ରହିଛୁ, ବାରିପୁର ବଜାର ଉପରେ ରହିଛି।
ଆଚ୍ଛା ନନା, ଟିକେ ଏଇଠି ତ ଯୁବପିଢ଼ି ମାନେ ଆସୁଛନ୍ତି, ନୂତନ କଳାକାର ସବୁ ଆସୁଛନ୍ତି, ସେମାନଙ୍କ ପାଇଁ ଆପଣ ପଦେ କିଛି କୁହନ୍ତୁ।
ହଁ, ବହୁତ ବଢ଼ିଆ ବଢ଼ିଆ ପିଲା ଆସୁଛନ୍ତି। ସେମାନଙ୍କର ଟ୍ୟାଲେଣ୍ଟ ମୁଁ ଭାବୁଛି ସେମାନେ ବୋଧେ ମା ପେଟରୁ ଜଟ ନେଇକି ଆସିଛନ୍ତି, ଯେମିତି ଷଣ୍ଢ ମା ପେଟରୁ ଜଟ ନେଇକି ଆସନ୍ତି। ବହୁତ ଟ୍ୟାଲେଣ୍ଟ ଏବଂ ସେମାନେ ଦେଖାଉଛନ୍ତି, ତାଙ୍କ ପରଫର୍ମାନ୍ସ ଭଲ ରଖିଛନ୍ତି, ଭଲ ଦେଖାଉଛନ୍ତି। ଆଉ ଆଶା କରୁଛୁ ଆଗକୁ ଆହୁରି ଭଲ ଦେଖେଇବେ, ଆହୁରି ତାଙ୍କ ଚେଷ୍ଟା ପ୍ରଚେଷ୍ଟା, ଯିଏ ଯେତିକି ଚେଷ୍ଟା କରିଛି, କାହାରି ଶ୍ରମ ବ୍ୟର୍ଥ ଯାଏନି। ସେମାନଙ୍କ ଶ୍ରମ ନିଶ୍ଚୟ ଜଗନ୍ନାଥ ପୂରଣ କରିବେ, ମୋର ଏତିକି ଆଶା ଏବଂ ବିଶ୍ୱାସ।
ଆଚ୍ଛା, ଏଇଠି ଦର୍ଶକ ବନ୍ଧୁ, ନନାଙ୍କର ଏଇ ଯେଉଁ କଥା ଶୁଣିଲେ ଯେ ଗୁରୁ ଭକ୍ତି, ଗୁରୁ ବିନା ଯେମିତି ଜଣଙ୍କର ସଫଳତା ପାଏନି, ଯାହା ଏଇ ବଡ଼ କଥାଟା ମୋ ନନାଙ୍କ ପାଖରୁ ମୁଁ ଶିଖିବା ସାଙ୍ଗେ ସାଙ୍ଗେ ଆପଣମାନେ ମଧ୍ୟ ଜାଣିଥିବେ ଯେ ଗୁରୁଙ୍କ ଆଦେଶ, ଗୁରୁଜନଙ୍କ କଥା ମାନି କଳାକାରମାନେ କେତେ ସେ କେତେ କମ୍ ବର୍ଷରୁ ଆସି ଏପର୍ଯ୍ୟନ୍ତ ଅଦ୍ୟାବଧି ଦର୍ଶକମାନଙ୍କ ସାମ୍ନାରେ ଦର୍ଶକମାନଙ୍କ ଭଲ ପାଇବାକୁ ସେ ସେୟାର ନେଉଛନ୍ତି ଏବଂ ତାଙ୍କର ଭଲ ପାଇବାର ସେ ଉପଭୋଗ ହକଦାର ହେଉଛନ୍ତି, କେବଳ ସେ ତାଙ୍କର ନିଷ୍ଠା ଆଉ ଭକ୍ତି। ଯାଉ ଦର୍ଶକ ବନ୍ଧୁ, ଆଜି ନନାଙ୍କ ସହିତ ସାକ୍ଷାତକାର ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।